ସମୟ କେତେବେଳେ କାହାକୁ କେଉଁ ପରିସ୍ଥିତିରେ ଆଣି ଛିଡ଼ା କରିଦିଏ, ସେ କଥା କେହି କହିପାରିବେନି। ଗୋଟିଏ କୋମଳମତି ଶିଶୁ, ନାଁ ହେଉଛି ସିଦ୍ଧାନ୍ତ ସାହୁ। ବୟସ ମାତ୍ର 11 ବର୍ଷ। ସ୍ନେହରେ ସାଙ୍ଗସାଥି ଓ ଘର ଲୋକ କ୍ରିସ୍ ବୋଲି ଡାକନ୍ତି। କ୍ରିସ୍ ସପ୍ତମ ଶ୍ରେଣୀରେ ପାଠ ପଢ଼େ। ଖେଳକୁଦ, ପାଠପଢ଼ା ସବୁଥିରେ କ୍ରିସ୍ ଭାରି ପାରଙ୍ଗମ। ଯେଉଁ ସମୟରେ କ୍ରିସ୍ଙ୍କର ଖେଳକୁଦକୁ ଦେଖି ବାପା ମାଆଙ୍କ ଓଠରେ ହସ ଖେଳିଯିବା କଥା, ଆଜି ସେଇ ବାପା ମାଆଙ୍କ ଛାତିରେ ଛାତିଏ କୋହ, ଆଖିରେ ଆଖିଏ ଲୁହ। କାହିଁକି ନା କ୍ରିସ୍ ବର୍ତ୍ତମାନ ବ୍ଲଡ କ୍ୟାନ୍ସର ରୋଗରେ ପୀଡ଼ିତ। 3 ବର୍ଷ ପୂର୍ବରୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ କ୍ରିସ୍ଙ୍କର କ୍ୟାନ୍ସର ରୋଗର ଚିହ୍ନଟ କରାଯାଇଥିଲା ଏବଂ ତାଙ୍କର ଚିକିତ୍ସା ମଧ୍ୟ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଡାକ୍ତରଙ୍କ କହିବା ମୁତାବକ କ୍ରିସ୍ ବର୍ତ୍ତମାନ ବ୍ଲଡ କ୍ୟାନ୍ସର ରୋଗରେ ପୀଡ଼ିତ। କ୍ରିସ୍ଙ୍କର ବାପା ଜଣେ ସାଧାରଣ ବ୍ୟବସାୟୀ, ମା ଗୃହିଣୀ, ଘରେ ସାନ ଭାଇ ମଧ୍ୟ ଅଛି। କ୍ରିସ୍ଙ୍କ ବାପାଙ୍କ ଆର୍ଥିକ ପରିସ୍ଥିତି ଏମିତି ଯେ ବ୍ଲଡ କ୍ୟାନ୍ସର ରୋଗର ଚିକିତ୍ସା କରିବା ତାଙ୍କ ପାଇଁ କାଠିକର ପାଠ। କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ସହଯୋଗ ଯୋଗୁଁ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 1.5 ଲକ୍ଷ ଟଙ୍କା ଯୋଗାଡ଼ ହୋଇପାରିଛି। କିନ୍ତୁ ଏହା ବ୍ଲଡ କ୍ୟାନ୍ସର ଭଳି ମାରାତ୍ମକ ରୋଗର ଚିକିତ୍ସା କରିବା ପାଇଁ ପର୍ଯ୍ୟାପ୍ତ ନୁହେଁ। ତେବେ କ'ଣ କହୁଛନ୍ତି ତାଙ୍କର ପରିବାର ଲୋକ, ଆସନ୍ତୁ ଶୁଣିବା।
ମୋର ଘର ଓନର ସମସ୍ତଙ୍କ ଭାଇମାନଙ୍କୁ ବହୁତ ସହଯୋଗ ପାଇଁରେ, ଲୋକ ପାଇଁରେ ମୁଁ ଯାଇପାରୁଛି ଆଉ ବହୁତ ମୋ ପିଲା ଭଲ ହେଇପାରୁ। ମୁଁ ଜାଣିଲି 2017ରେ କ୍ୟାନ୍ସର ଥିଲା। ଫିର୍ ଏବେ ସରିବାକୁ ଯେତେବେଳେ ଆସିଥିଲା, ଡିସେମ୍ବରରେ ସରିଥା ତା କୋର୍ସ, ତାର ବ୍ଲଡ଼ କ୍ୟାନ୍ସର ବୋଲି ତାକୁ ମ୍ୟାଡ଼ାମ୍ ଫେରାଇ ଦେଲେ। କହିଲେ ଆମେ ହାତରେ ଆଉ କିଛି କରିପାରିବୁନୁ, ଆଉ ଟିକେ ହାଇ ଜାଗାକୁ ନେଇଯାଅ, ତ ଦିଲ୍ଲୀ ଏମ୍ସ ଯାଅ ୟା ଟାଟା ମେମୋରିଆଲ ଯାଅ। ଆମ ପାଖରେ ତ କିଛି ନାହିଁ, ଆମ ଆର୍ଥିକ ଅବସ୍ଥା ବହୁତ କମ୍, ଆମେ ନେଇପାରିବୁନୁ। ଆମର ଲୋକ ସହଯୋଗ ଆଉ ସାର୍ଙ୍କ ଯୋଗୁଁ, ଘର ଓନର ଯୋଗୁଁ ଆମେ ଯାଇପାରୁଛୁ। ମ୍ୟାଡ଼ାମ୍ ନା ବହୁତ, ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ବହୁତ ବହୁତ। ବାକି ମିଡ଼ିଆ ଭାଇମାନେ ତାଙ୍କୁ ସବୁ ଆଉ ସୋସିଆଲ ଅର୍ଗାନାଇଜେସନ୍ ଆଉ ସତ୍ୟନଗର କିଛି ଭାଇମାନେ, ସାହି ପଡ଼ୋଶୀ ସବୁ ସମସ୍ତଙ୍କ ସହଯୋଗ ବାସ୍।
ଆଜ୍ଞା, ସେଇ ଆମର ପୁଅ କେମିତି ଭଲ ହେଇଯିବ, ତା ଦେହ ଡିଷ୍ଟର୍ବ ଅଛି ଆଜ୍ଞା, ବହୁତ ପ୍ରୋବ୍ଲେମ୍। 3 ବର୍ଷ ହେଲା ଆଜ୍ଞା ଆମେ ଦେଖାଉଥିଲୁ, ମନା କରିଦେଲେ ମେଡ଼ିକାଲରେ। ପଇସା ଅଭାବ ଯୋଗୁରୁ ଆମେ କୁଆଡ଼େ ଯାଇପାରୁନୁ। ବାସ୍ କିଛି ସାହାଯ୍ୟ ଚାଲୁଛି। ମାନେ ତ ଆଜ୍ଞା କିଛି କହିନି, ଫେର୍ ବି ଏ ଯେଉଁ ହିସାବରେ ମ୍ୟାଡ଼ାମ୍ କହୁଛେ 30-40 ଲକ୍ଷ ଟଙ୍କା ଖର୍ଚ୍ଚ ହେବ କହୁଛି। କିଛି ନାହିଁ ଆଜ୍ଞା, ଆମ ଛୋଟ ଦୋକାନ ଅଛି ଆଜ୍ଞା। ଆଜ୍ଞା, 2 ଜଣ ଆଜ୍ଞା। ବାସ୍ କି ହେଲ୍ପ ହେଲେ ଆମେ କିଛି ଭଗବାନ ଦ୍ୱାରା ହେଲ୍ପ ହେଲେ ପିଲା ଭଲ ହେଇଯିବ।
ବାସ୍ ଭଲରେ ଭଲରେ କେମିତି ଟାଟା ମେମୋରିଆଲରେ ହେଇଯାଉ, କେମିତି ସବୁ ବାସ୍ ଚିକିତ୍ସା ହେଇକି ଭଲରେ ଫେରିପାରିବୁ, ଆଶୀର୍ବାଦ ସମସ୍ତଙ୍କର ବାସ୍।
ମୋ ନାଁ ସମ୍ବିତ ଦାସ। ଆକ୍ଚୁଆଲି ମୁଁ ଏତିକି ପ୍ରାର୍ଥନା କରୁଛି ଭଗବାନ ପାଖରେ, ଆଜିର ଦିନରେ ତାକୁ ଆମେ ମୁମ୍ବାଇ ପଠାଉଛୁ ଟ୍ରିଟମେଣ୍ଟ ପାଇଁ। ସମସ୍ତଙ୍କ ସହଯୋଗ ରହିଛି ଏ କୁନି ପିଲା ପାଇଁ, ସମସ୍ତଙ୍କ ସହଯୋଗ ରହିଛି, ସମସ୍ତେ ହାତ ବଢ଼େଇଛନ୍ତି। ବାପୁ ଭାଇ, ଖାସ କରି ଅପରାଜିତା ମ୍ୟାଡ଼ାମ୍, ଯିଏକି ସଫ୍ଟ କର୍ଣ୍ଣର ସବୁ ସାଧାରଣ ଲୋକଙ୍କ ପାଇଁ ଅଛି ଆମ ଭୁବନେଶ୍ୱର ଏମ୍ପି, ତାଙ୍କର ବି ବଡ଼ ଭାଇ ସେଇଠି ଛିଡ଼ା ହେଇଛନ୍ତି। ତାଙ୍କ ଘରେ ଛୋଟ ପିଲାଟି ରୁହେ, ତାଙ୍କ ପରିବାର, ସିଏ ବି ବହୁତ ତାଙ୍କ ସହଯୋଗ ରହିଛି। ଏକାମ୍ର ବିଧାୟକ ପ୍ରାର୍ଥୀ ବିଜେପିରେ ଯିଏ ଥିଲେ ବାବୁ ଭାଇ, ସିଏ ବି ବହୁତ ସହଯୋଗ କରୁଛନ୍ତି। ସମସ୍ତେ ଆମ ପିପୁଲ ଫର ସେବା ସମସ୍ତେ ସେ ମାନେ ହାତ ବଢ଼େଇଛନ୍ତି। ଏତିକି ଚାହୁଁଛି, ଭଗବାନ ପାଖରେ ପ୍ରାର୍ଥନା କରୁଛି, ଏ କୁନି ପିଲାଟି ଆଜି ଯେମିତି ଆମ ପାଖରେ ହସ ଖୁସିରେ ମାନେ ଖେଳୁଛି, ତା ରୋଗ ବି ଭଲ ହେଇଯାଉ, ସେ ସବୁବେଳେ ଏମିତି ଖୁସି ହେଇକି ଫେରୁ।
5 ଦିନ ତଳେ ଆମେ ଜାଣିବାକୁ ପାଇଲୁ। ବହୁତ ଏଇଟା ତ ଗୋଟେ ମାନେ 13 ବର୍ଷ ପିଲା ଯେତେବେଳେ ଏଇଭଳିଆ ରୋଗରେ ଆକ୍ରାନ୍ତ ହେଇଯାଉଛି, ଆଉ ତାଠୁ ଆଉ କିଛି ବାପା ମାଆଙ୍କୁ ଆଉ କିଛି ବାଟ ଦିଶେ ନାହିଁ। ଆମେ ଚେଷ୍ଟା କରୁଛୁ ଆଜ୍ଞା, ଗୋଟେ ଗୁଣ୍ଡୁଚି ମିଶା ହିସାବରେ ଆମେ ଯେତିକି କରିପାରିବା ଭଳିଆ ଚେଷ୍ଟା କରୁଛୁ, ଆମ ସମ୍ବଳ ହିସାବରେ ଚେଷ୍ଟା କରୁଛୁ, କିନ୍ତୁ ବହୁତ କମ୍ ହେଇପାରିଛି।
ଆମେ ଆଶା କରିବା କ୍ରିସ୍ ଖୁବ୍ ଶୀଘ୍ର ଆରୋଗ୍ୟ ହୋଇ ଫେରି ଆସନ୍ତୁ ଏବଂ ପ୍ରଭୁ ଜଗନ୍ନାଥ କ୍ରିସ୍ଙ୍କ ପରିବାରକୁ ଏହି ରୋଗର ସାମ୍ନା କରିବା ପାଇଁ ଯଥେଷ୍ଟ ଧୈର୍ଯ୍ୟ, ଶକ୍ତି ଓ ସାହସ ଦିଅନ୍ତୁ।